ମୂଷିକ।
ସେ ଛୋଟିଆ ଏତେ ବଡ ଜୀବର ଏତେ ବଡ ଛୋଟିଆ ଜୀବଟାଏ ବାହନ ହେଲେ କାହିଁକି?
କାହିଁକି?
ଦିନେ ଆଜ୍ଞା ଦେବ ମହାଦେବଙ୍କର ପୁତ୍ର ଗଣନାଥ ବୁଲୁଛନ୍ତି, ପରିଭ୍ରମଣ କରୁଛନ୍ତି।
ହଁ ହଁ। ଆଚ୍ଛା।
ଯାଉଥିଲେ, ଅନ୍ତରୀକ୍ଷରେ ଯାଉଛନ୍ତି ଆଜ୍ଞା। ଯମଦେବ ତାଙ୍କର ଚିତ୍ରଗୁପ୍ତ, ଯିଏ ତାଙ୍କର ସାହାଯ୍ୟକାରୀ, ଚିତ୍ରଗୁପ୍ତକୁ ନେଇ ଆଜ୍ଞା ଯାଉଛନ୍ତି।
ହଁ ହଁ। ହଁ ହଁ।
ଚିତ୍ରଗୁପ୍ତଙ୍କର ନଜର ପଡିଗଲା।
ପଡିଗଲା।
ଦେଖିଦେଲେ ଗଣେଶ।
ଗଣେଶ।
କହିଲେ, ଇଏ ଅଦ୍ଭୁତ ଜୀବଟାଏ କିଏ? ଚିତ୍ରଗୁପ୍ତ ଦେଖିଲେ, କହିଲେ, ବାବୁରେ, ଇଏ ଅଦ୍ଭୁତ ଜୀବଟାଏ କିଏ ଯାଉଛି ରେ? ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ର ବଦନ, ଏତେ ବଡ ଶୁଣ୍ଢଟାଏ, ଛୋଟିଆଟାଏ, ଲମ୍ବୋଦର, ପେଟ ଏତେ ବଡ, ଇଏ ଗୋଟେ ଅଦ୍ଭୁତ ଜୀବ, ଏଇଟା କିଏ ଯାଉଛି?
ବଡ।
ଯମରାଜକୁ ଦେଖେଇଦେଲେ।
ଦେଖେଇଦେଲେ।
ଯମ କହିଲା, ଆରେ ଚିତ୍ରଗୁପ୍ତ, ଏଇଟାକୁ ନେଇଗଲେ ଆମର ବଢିଆ ଉପକାର ଲାଗନ୍ତା।
ମହାରାଜ। କଣ?
ଗୋଟେ କାମ କରିଦବ, ଗୋଟେ ରହିବ ଆମ ପାଖରେ, ସାହାଯ୍ୟ କରିବ।
ହଁ।
ଗୋଟେ ବିଚିତ୍ର ଜୀବ ଇଏ।
ସାହାଯ୍ୟ କରିବ। ବିଚିତ୍ର ଜୀବ।
ୟାକୁ ନେଇଯିବା। ଯାହା ହଉ, ଯମ ଧରିଥିଲେ ଫାଶ, ପକେଇଦେଲେ।
ହେ ହେ।
ଗଣନାଥ ବିଦ୍ୟାବର ଗଜାନନଙ୍କ ଉପରେ ପଡିଲା। ଗଜାନନ ହସିଲେ, କହିଲା, ଆରେ ଯମ, ତୁ ଆସିଛୁ ମତେ ନବା ପାଇଁ?
ନବା ପାଇଁ।
ସେଇ ଫାଶକୁ ଗଣେଶ ଧରିଲେ।
ହଁ ହଁ ହଁ।
ଏମିତି ଭାବରେ ଟାଣି ଆଣିଲେ, ଯମ ଆସି ତାଙ୍କ ପାଦ ତଳେ, ଦିଟାକ ପାଦ ଯମ ଉପରେ ଥୋଇଦେଲେ।
ହେ ହେ।
କହିଲେ, ମୂଷିକ ଭବ।
ହବ।
ସାଙ୍ଗେ ସାଙ୍ଗେ ମୂଷା ହେଇଗଲେ ଯମରାଜ।
ଆଚ୍ଛା।
ମୂଷା ହେଇ ରହିଗଲେ ଗଣେଶଙ୍କ ପାଦ ତଳେ।
ପାଦ ତଳେ।
ତାଙ୍କ ଦୁଇ ପାଦ ଥୋଇଦେଲେ ମୂଷା ଉପରେ, ବା ଯମ ଉପରେ।
ଉପରେ।
ଯମ ହାତ ଯୋଡି ଦେଲେ, କହିଲେ, ବାପରେ ବାପ, ଇଏ ତ ମୋ ଯମର ଯମ। ପ୍ରଭୁ, ମତେ କ୍ଷମା କରନ୍ତୁ। ଜନ୍ମ ମୃତ୍ୟୁର ନିୟନ୍ତ୍ରଣ ଦେବତା ହଉଛି ମୁଁ। ମୃତ୍ୟୁ ନିୟନ୍ତ୍ରଣ ନ କଲେ ଆଉ ସଂସାରରେ କେହି ମରିବେନି। ପ୍ରଭୁ, ମତେ ଆପଣ ଛାଡି ଦିଅନ୍ତୁ। ନା ଛାଡିଦେବି? ନା ହଁ, ନ ଛାଡିଲେ ହବ ନାହିଁ, ସଂସାର ରହିବ ନାହିଁ।
ନା, ନା। ନା।
କାହିଁକି ନା ମୁଁ ତ ମୃତ୍ୟୁ ଦେବତା ନା, ଲୋକ ମରିବେ ନାହିଁ।
ନା।
ମାନେ ମୁଁ ଆଣିବି କେମିତି?
କେମିତି?
ମୁଁ ତ ଏଠି ରହିଲି। ଯୋଉ ମୂଷିକ ଭବ ବୋଲି କହିଛନ୍ତି, ଆପଣଙ୍କର ଆଜିଠାରୁ ମୂଷା ହବ ବାହନ।
ହଁ ହଁ।
ଆପଣ ସେଇ ମୂଷା ମୋରି କିମ୍ବଦନ୍ତୀକୁ ମନେ ରଖିବା ପାଇଁ ମୂଷାକୁ ବାହନ କରି ରଖନ୍ତୁ, ମତେ ଛାଡିଦେବେ।
ପାଇଁ ଛାଡି ଦିଅ।
ଗଣନାଥ ବିଦ୍ୟାବର ସେଦିନ ଛାଡିଦେଲେ ଯମଙ୍କୁ।
ହଁ ହଁ।